ଖଣି କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟଗୁଡ଼ିକୁ ଉତ୍ସାହିତ କରିବାକୁ ଏ ସୂଚୀ ଜାରି କରାଯାଇଛି। ଏହା ରାଜ୍ୟଗୁଡ଼ିକର ପ୍ରଦର୍ଶନରେ ମାନଦଣ୍ଡ ନିର୍ଦ୍ଧାରଣ କରିବା ସହ ସ୍ୱାସ୍ଥ୍ୟକର ପ୍ରତିଯୋଗିତାକୁ ଉତ୍ସାହିତ କରିବ। ଫଳରେ ଖଣି ସଂସ୍କାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ସାରା ଦେଶରେ ସମ୍ବଳର ଉଚିତ ପରିଚାଳନା ହୋଇପାରିବ ବୋଲି ଆଶା କରାଯାଉଛି। ଖଣି ପ୍ରସ୍ତୁତି ସୂଚୀର ପ୍ରଦର୍ଶନ ଅନୁସାରେ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଦେବା ଲାଗି 5000 କୋଟି ଟଙ୍କାର ଏକ ଯୋଜନା ଘୋଷଣା କରାଯାଇଛି। ଲଘୁ ଖଣିଜରେ ସଂସ୍କାର ପାଇଁ 2000 କୋଟି ଟଙ୍କା, ପ୍ରମୁଖ ଖଣିଜ ସଂସ୍କାର ପାଇଁ 2100 କୋଟି ଟଙ୍କା ଓ ରାଜ୍ୟ ଖଣି ପ୍ରଯୁକ୍ତି ସୂଚୀ ଆଧାରିତ ସଂସ୍କାର ପାଇଁ 900 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଛି। ଯେହେତୁ ଓଡ଼ିଶାର ପ୍ରଦର୍ଶନ ଶ୍ରେଷ୍ଠ ତିନି ରାଜ୍ୟ ମଧ୍ୟରେ ନାହିଁ, ତେଣୁ ଏହି ଯୋଜନାର ଲାଭ ଓଡ଼ିଶାକୁ ମିଳିବ ନାହିଁ, କାରଣ ଶ୍ରେଷ୍ଠ ତିନି ରାଜ୍ୟଗୁଡ଼ିକୁ ଏହି ସ୍ୱତନ୍ତ୍ର ସହାୟତା ଦେବାର ବ୍ୟବସ୍ଥା ରହିଛି। Bureau report, Metro TV Odisha.